ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ପୁରା ଗାଧେଇକି ପୁରା ବିନ୍ଦାସ ଅଛି, ହେଲା କି। ତ ଗାଧେଇକି ପୁରା ଛାଣ ଖାଣିକି ଯାଉଛି ବର୍ତ୍ତମାନ କେଉଁଠିକି? ତ ଆଜି 21 ତାରିଖ ନିର୍ବନ୍ଧ ଜଣଙ୍କର ଆସିବ। ତ ମୁଁ ଆଉ ଟିକେ ପରେ ଗଲେ କହିଦେବି। ତ ଭିଡ଼ିଓରେ ବନିରହନ୍ତୁ, ଦେଖିବେ, ଫାଷ୍ଟ ପରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ମୁଁ ସେଇଠି ପହଞ୍ଚି ସାରିଲା ପରେ ଆପଣଙ୍କୁ ଦେଖାଉଛି। ଏବେ ବର୍ତ୍ତମାନ ପହଞ୍ଚିଗଲି, ଆଉ ତାପରେ କହିପାରିଲିନି ଆପଣଙ୍କୁ। ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି, ତାପରେ ମୋର ଚାଲିବ କ'ଣ କହିଲେ ଭିଡ଼ିଓ ସୁଟ୍ ହେବ। ଆଉ ଫାଷ୍ଟ ଫାଷ୍ଟ କ'ଣ କ'ଣ କରୁଛନ୍ତି ଆସନ୍ତୁ ଦେଖିବା ଆଉ ଜାଣିବା। ତ ଏଇଠି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଚେୟାର ପକେଇକି ବସି ପଡ଼ିଛି, ହେଲା କି, ବସି ପଡ଼ିଛି। ସେଠି ମାଛ ଛାଣା ଚାଲିଛି, ସେଟା କଡ଼େଇରେ ମାଛ ଛାଣା ହେଉଛି, ହେଲା, ତାକୁ ଛାଣା ଯାଉଛି। ସେପଟ ସମସ୍ତେ କାମ ଫାମ କରୁଛନ୍ତି, ଦେଖିପାରୁଛନ୍ତି, ହେଲା। ମୁଁ ବର୍ତ୍ତମାନ ଦେଖିନଥିଲି, ଭିଡ଼ିଓଟା ବହୁତ ଟିକେ ଲମ୍ବା ହେଇଯାଇଥାନ୍ତା, ସେଥିଲାଗି ମୁଁ ଦେଖିପାରିଲିନି। ତ ବର୍ତ୍ତମାନ ହଁ, ମାମୁଁ ତାଙ୍କର ମସଲା କଷିବାରେ ପୁରା ବ୍ୟସ୍ତ। ଏଠି ଆମର ପିଆଜ ବର୍ତ୍ତମାନ କଡ଼େଇରେ ଆମର ପଡ଼ିଯାଇଛି।
ଏଇଟା ଫୁଲ ଫୁଲ କର।
ଆଚ୍ଛା, ଏଇଥିରେ ଘାଣ୍ଟି ହେଉଥିବ ଯେ ଭଲ।
ସେ ନୂଆରେ କହୁଥିଲେ।
ସେ ତ ତାଙ୍କୁ କହିଥିଲେ ସେ ଦେଇଥାନ୍ତେ। ତ ଏବେ ବର୍ତ୍ତମାନ ଆମର ପଡ଼ିଯାଇଛି କଲର୍, ମାନେ ମସଲା ଫସଲା ପଡ଼ିଯାଇଛି ବର୍ତ୍ତମାନ। ଏତିକି କେମିତି କ'ଣ ଆଇଟମଟା କଲ, କେମିତି କ'ଣ ମାନେ ସବୁ ପ୍ରୋସେସଟା ଖାଲି କହିଲେ ଆସିବ ଭାରି। ଲକ୍ଷେ ଟଙ୍କା ତ ଗୁଡ଼ ବଗେରା ଘାଣ୍ଟିଲା ଭଳିଆ ଘାଣ୍ଟୁଛନ୍ତି, ଥୋଡ଼ା ସା ପାଣି ଦିଆଗଲା, ତାପରେ ତ ଏବେ ପଡ଼ିଗଲା ରସୁଣ, ପିଆଜ ବୋଧେ ନାଇଁ, ପିଆଜ ତ ପଡ଼ିଯାଇଥିଲା। ଏଇଟା ରସୁଣ ପିଆଜ ମିଶିକିନି ଗ୍ରାଇଣ୍ଡିଙ୍ଗ ପୁଣି ପଡ଼ୁଛି। ଆଉ ଏଇଟା ଖଟାଟା କରିବ ବୋଧେ ନା ଚିକେନଟା? ଚିକେନ ତ କଟା ହେଇନି। ମାଛ, ଓହୋ, ମାଛ ଯୋଗୁ ତାହେଲେ। ତ ଆଜି ହେଉଛି ନିର୍ବନ୍ଧ, ସେଥିଲାଗି ଲୋକମାନଙ୍କର ଭିଡ଼ ଲାଗିଛି। ଦେଖନ୍ତୁ ଏପଟ ମାମୁଁ ଦେଖୁଛନ୍ତି। ଖନ୍ଦାଶାଳରେ ଆମର କ'ଣ କ'ଣ ରୋଷେଇ ସରିଛି ଦେଖନ୍ତୁ। ଭାତ, ସେପଟେ ଚିକେନ, ଏଇ ଯେଉଁ ମାଛ, ସେ ଚିକେନ, ଆଉ ଏଠି ଏପଟେ ଭାତ ଛାଣା ଚାଲିଛି, ହେଲା କି, ଏ ଭାଇ ଛାଣୁଛନ୍ତି। ଆଉ ଏଠି ମାମୁଁ ତାଙ୍କର ଖଟା ଛାଣୁଛନ୍ତି। ନିଆଁରେ ଘାଣ୍ଟି ହବ, ତାପରେ ମୁଁ ପଇସା ଖାଲି ପାଇସାରେ। ମୋ ବାହାଘରକୁ ଆଇବ ନା? ତ ବର୍ତ୍ତମାନ ଗୋଟେ ଗାଡ଼ି ଆସିକି ପହଞ୍ଚି ଯାଇଛି, ଆଉ ପ୍ଲସ୍ ଆହୁରି ସେପଟ ବୋଲର ଦୁଇଟା ଆସିଛି, ହେଲା କି, ବୋଲର ଆସିଯାଇଛି। ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇଲାଠୁ ଆପଣମାନଙ୍କୁ କହୁଛି। ତ ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି ଯାଇଛି, ଆପଣମାନଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ। ତ ବର୍ତ୍ତମାନ ପୁଅ ଘର ଆସିକି ପୁରା ପହଞ୍ଚିଗଲେଣି, ତାଙ୍କ ମାନେ ଭାର ସଜ ଧରିକିନି ତାଙ୍କ ନିର୍ବନ୍ଧ ଭାର ପ୍ଲସ୍ ପୁରା ଦେଖିପାରୁଛନ୍ତି ଘର ଲୋକ। ଭାଇମାନେ ସବୁ ପାଣି ଦେଉଛନ୍ତି, ହେଲା କି, ମାନେ ପାଣି ଢାଳ ଦେଇଦେଲେ। ତାପରେ ଲୋକମାନଙ୍କୁ ତାପରେ ଏଇଠି ଆମର କ'ଣ ଚାଲିଛି କହିଲେ ପୂଜା ଚାଲିଛି, ଯେଉଁ ଭାର ସଜ ଗାଡ଼ିଟା, ହେଲା କି, ତାଙ୍କର ଏଠି ପୂଜା ଚାଲିଛି।
ଘୁରେଇ ଦିଅ।
ଦେଖିପାରୁଛନ୍ତି।
ଫିଙ୍ଗା ଫୁଙ୍ଗା ଦିଅ।
ହୁଳା ଦିଅ, ଫିଙ୍ଗି ଫୁଙ୍ଗା ଦିଅ। ଦିଅ ଭାଇ, ମୁଁ ଫିଙ୍ଗା କନା।
ରାହା ପାଉନି, ରାହା ପାଉନି।
ରା ପାଉନି ନା ଟିକେ ବା ପାଉନି।
ଏଇଟା ଦେଖିପାରୁଛନ୍ତି, ଟିକେ ଛୁଇଁନାହାନ୍ତି ଟିକେ। ହଁ।
ଖାଲି ହେଇଟା ନଗେଇଦିଅ।
ଦଉନା ତ ଜଳେଇ।
ନେଇଯା, ହେଇଠି ରଖିବୁ।
ଚାଲ। ହଁ, ବର୍ତ୍ତମାନ ଆମର ଶୁଭ ହାଣ୍ଡି ଆସିକି ପହଞ୍ଚିଗଲା, ହେଲା କି, ଦେଖନ୍ତୁ ଶୁଭ ହାଣ୍ଡି ପହଞ୍ଚିଲା ସେଇଠି। ସେପଟେ ଯାଉଛି ଆମର ଶୁଭ ହାଣ୍ଡି, ହେଲା କି, ସେଇଠି
ପଚାରିଦବ ନହେଲେ।
ଯେଉଁଠି ଆମର ମାନେ ଇଏ ହେଇଥିଲା ସେଠିକି ଗଲା। ଦେଖନ୍ତୁ, ଜୁମ୍ କରିକି ଦେଖେଇ ଦେଉଛି ଆପଣ, ହେଲା କି।
ଏ ମୋବାଇଲ ଚାର୍ଜ
ହଁ ମ ଥାଉ। ହେଲା କି ସେପଟେ ସବୁ ହାଣ୍ଡି ଥୋଇ ପ୍ଲସ୍। ତ ବର୍ତ୍ତମାନ ତାଙ୍କର ମାନେ ଓହ୍ଲା ଚାଲିଛି, ମାନେ ବାହାର ଏପଟ ଦେଖ ଲୋକମାନେ ଅଛନ୍ତି। ତାଙ୍କର ସବୁ ଲୋକରା ଆସିଲେ ଟିକେ ହୁଅନ୍ତା। ଏଇଟା କି ଝିଅ ତ ଅଛି। ଆରେ ଇଏ ତ ରାମତାମ କ'ଣ କହିମ, ମୋ ଭିଡ଼ିଓ ବନେଇବା ମୁଁ ଟେକି ପାରିବିନି। ପେଟି ଆଉ ପ୍ଲସ୍ ତାଙ୍କର ସବୁ ବହିନି ଆଉ ପ୍ଲସ୍
ମୁଁ କହୁଛି, ମୁଁ ଜାଣିଛି ତୁ
ତ ବର୍ତ୍ତମାନ ଆମର ପହଞ୍ଚିଗଲେ ଇଏ ଘରେ।
ଏତିକି କର।
ଆଉ ଧର ଟିକେ ଚୋଷ୍ଟ।
ଯା ଲୋକର ବୋଇଲୁ।
ଆଉ ଏଇ ଯିଏ ବାହା ହବ କହିଲେ ଇଏ ୟାର ଶ୍ୱଶୁର ରହିଛନ୍ତି ହେଲା ଇଏ। ଆଉ ତାର ସେ କ'ଣ ଦେଖିବା ହାଣ୍ଡିଆ ଦଉଛି। ଏଠି ହେଲା ହାଣ୍ଡିଆର ବ୍ୟାକଗ୍ରାଉଣ୍ଡଟା ହେଲା ଇଏ ଆମର। ହଉ ତ ବର୍ତ୍ତମାନ ସରବତ ଭିଡ଼ିଓଟା ମୁଁ କରିପାରିବିନି, ତ ଦେଖିନିଅନ୍ତୁ। ମୁଁ ଖାଲି ପରେ ମୋର କିଏ ଯଦି ଭିଡ଼ିଓ କରିଦେବ ମୁଁ ତାହେଲେ କହିବି ଆପଣଙ୍କୁ। ହଁ ଦେ ନେ ମୋବାଇଲଟା ମୋର ଭିଡ଼ିଓ କରିକି ମୋତେ ଦେବୁ।
ହଁ, ତୋତେ ଭିଡ଼ିଓ କରୁଛି, ସେ ଯାଉଛି।
ଆଉ ତ ର ମଧ୍ୟ ଦେଇକି ମୁଁ ଯାଉଛି ବର୍ତ୍ତମାନ ଦେବା ପାଇଁ ସରବତ। ତ ଆପଣମାନେ ଦେଖିପାରନ୍ତୁ, ନେଇକି ଯାଉଛି।
ଯାଉନୁ। ଓହୋ, ସାଇଡ ସାଇଡ ବସ, ସେ ପୁରା ନାନୀ ଉଠା ଏଇ ଛାଡ଼ିଦିଅ, ଛାଡ଼ିଦିଅ। ଏ ତ ଆଗେ ଠିଆ ହବ। ଉନିରେ ଧରି ପାରିଲାନି। ଚଳିବ। ଏପଟେ ସାଇଡ ତମେ ଦିଅ, ଡାହାଣ ପଟେ।
ତ ଦେଖିବା ତ ହେଇପଟ ସବୁ ମାନେ ମିଠା ମିଠା ସବୁ ରଖିସାରିଲାଣି। ତାପରେ ଆପଣମାନଙ୍କୁ କହୁଛି କେମିତି କ'ଣ ହେଇଥିଲା। ତ ବର୍ତ୍ତମାନ ମାନେ ଲୋକଙ୍କୁ ଖାଇବା। ତ ବର୍ତ୍ତମାନ ଆମର ବର୍ତ୍ତମାନ ପେଟି ଖୋଲା ଚାଲିଛି। ଆଉ ଆପଣମାନେ ଦେଖନ୍ତୁ ସେପଟ ଦାଦା ଏକା, ଆପଣ ଭାଇ ଏକା। ପାତଟା ଆଣେ, ପାତଟା ଆଣେ, ପାତଟା ହେଲା। କଦଳୀ କାନ୍ଧି 1, ସେଠି 3, 4ଟା, 5ଟା, 6ଟା, 7ଟା, 7ଟା କାନ୍ଧି। ଆଉ ଏଠି ଉଖୁଡ଼ା ପେଟି 1, 2, 3, 4, 5, 6ଟା। ଆଉ ସେ ପେଟି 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 ପେଟି। ଆଉ ସେଇଠି ତାଙ୍କର ଇଏ। ତ ବର୍ତ୍ତମାନ ଆମର କ'ଣ କରୁଛନ୍ତି ହେଉଛି ଦେଖାଯାଉନି।
ଲଗେଇଛନ୍।
ହେଲେ ଦେଖନ୍ତୁ ଗଜା, ସେଟା କ'ଣ ଗୁଲଗୁଲୁରା କେଜାଣି, ମୁଁ ତ ଜାଣିନି ନା ହେରା। ଆଉ ଏଠି ହେଉଛି ଜିଲାପି, ଏଠି ହେଉଛି ଜିଲାପି, ଆଉ ଏଠି ବି ଜିଲାପି ହେଲା କି ହେଇ। ଆଉ ଏପଟ ଟିଣରେ ଅଛି ରସଗୋଲା ହେଲା କି, ଏ ଟିଣରେ ବି ଅଛି ରସଗୋଲା ଦେଖନ୍ତୁ। ଏଠି ଅଛି ବୁନ୍ଦିଆ, ଆଉ ଏଠି ହେଉଛି ଆରିସା, ବିଶିଷ୍ଟ ଆରିସା ହେଲା କି। ଠିକ୍ ସେ ଦେଖାଯାଉନି, ମୁଁ ପରେ ଦେଖେଇଦେବି ଆପଣମାନଙ୍କୁ। ଆଉ
ଲଡୁଟା।
ଏପଟେ ଅଛି ଲଡ଼ୁ ଦେଖନ୍ତୁ ହେଲା, ଏଠି ଲଡ଼ୁ,
ଏଇଟା କଣ?
ଏଇଟା ହେଉଛି ନିମକି। ଆଉ ଏପଟେ ଦାଦା ଖୋଲିଛନ୍ତି।
ଯୋଉଠି ଯାହା ଅଛି ତାଙ୍କର ଡବଲ ଡବଲ କରିକି ଦେଇଛି ନା।
ଏଇଟା ହେଉଛି ଗଜା, ଆରିସା, ଆରିସା ଅଜା ଏଠି ଥିଲା, ୟା ଉପରେ ଥାଉ।
ଏଇଟା ଗୋଟେ ଆରିସା ଥିଲା।
ଏଇଟା କି ଦୌଡ଼ି ଫିଟିଛି କେଜାଣି, ତିନିଟା ଆରିସା ଏଟା ମିଶା ଗୁଳିଆ ମାନେ ଦେଖନ୍ତୁ ନିମକି ଗଜା ଆଉ ସେଇ ମିଶି ମିଶାକି।
ଏଇଟା ଗୋଟେ ଆରିସା, ଏଇଟା ଗୋଟେ ଆରିସା ଥିଲା। ଏଇଟା ମିଶିକି ହେଲା।
ଏଇଟା କ'ଣଟା? ଏଠି ନିମକି ଗଜା,
ଏଇଠି ଗୋଟେ ଦେଖ, ଏଇଟା ନିମିଟା। ନିମିଟା ଦିଟା ଅଛି, ଦିଟା।
ଏଠି ନିମକି ହେଲା କି, ଏପଟେ ନିମକି ଅଛି।
ଏଇଟା ଗୋଟେ ଦେଖ।
ଆଉ ସେଠି କ'ଣ? ସେଠି ଅଛି ଗଜା, ଏ ଯୋଉ ସରି କ'ଣ ସେଟା ଏଇଠି ଏଇଟା।
କଣ ତିନିଟା ଅଛି?
ହଁ ତିନିଟା ସାରା ଅଛି ଥାଉ। ହଁ ଏଟା ଗଜା, ଗଜା ପୁରା ଏଇଟା ଗଜା, ଏପଟେ ଗଜା। ଇଏ ଅଛି ଲଡ଼ୁ, ଇଏ ଅଛି ନିମକି। ହଁ ଦୁଇଟା ଏଇଟା ଏଇଠି ଦେଇଦବ ଏପଟ।
ତିନିଟା କରିକି ଛାଡ଼ି
ହଁ ତିନିଟା। ଏଇଟା ଲଡ଼ୁଟା ଏଠି। ସେଇଠି କ'ଣ ଅଛି?
ଲୋଟା ଅଲଗା ହେଇଟା ବଡ଼
ସେଇଠି ଏଠି ଲଡ଼ୁ ନାହିଁ, ଏଇଟା ଇଏରେ ପୁରା ଗଜାରା।
ବଡ଼ ଦି କରିଦେ ଦିଟା।
ଏଇଟା ନିମକି,
ସେଇଠି କରିଦେ।
ଏଇଟା ଏଇ ତଳେ ଥାଉ ପଡ଼ିଯିବ। ଏଇଟା ଦେଖିବା, ଏପଟା ଦେଖିବା, ଫିଟିବ ତାପରେ କହିବା।
ଏଟା ପନିପରିବାଟା।
ର ଦେଖିବା। ଏ ବା ଏଠି ହେଉଛି ଗଜା, ଗଜା ହେଲେ ଏଇଟା ଏ ଯୋଉ ଆଗ ଟିକେ ପୁଲିଆଟା
ଏଇଟା କଥା କି? କଣଟା?
ନବ କି
କେତେ ରଖିବାକୁ?
ଗଜା ଚାରିଟା।
ହଁ ନନ୍ଦାଇ, ତିନିଟା ଉଖୁଡ଼ା ହଁ, ସେଇ ତ କହୁଛି ପଚାରୁଛି।
ଆବେ ଏଇଟା ଏପଟେ ଗୋଟେ ଗଜା ଅଛି ନା, ଗଜାଟା ଏଠି। ଆଉ ୟା ତଳେ ଇଏଟା, ଏଇଟା କ'ଣ ପିଠା କୁହନ୍ତି? ଏଇଟା କି ପିଠା? ଏଇଟା କି ପିଠା ଖାଇବା? ଏଇଟା ବୁନ୍ଦିଆ। ଏଠି କ'ଣ ଅଛି? ଏଇଟା ଫିଟିଲେ ଦେଖିବା। ଏଇଟା ଖୋଲିଲାଠୁ ଦେଖୁଛି। ଏଇଟା କ'ଣ? ଅଙ୍ଗୁର, ସେଉ, କମଳା।
ହଁ, ଅଙ୍ଗୁର ସବୁ କମଳା ଅଧା ରଖ, ଅଧା ଦେଇଦିଅ। କେତେଟା ଅଛି ସବୁ?
ଏଇଟା ଅଲଗା ଦେଇଯିବ, ଥାଉ। ଏଇଟା ହେଉଛି ଅଙ୍ଗୁର, ସେଉ, କମଳା ସେତିକି ହେଲା କି। ଆଉ ସେଇଟା
ହ୍ୟାଲୋ।
ଏଇଟା ଜିଲିପି, ଜିଲିପି, ଜିଲିପି ଥାଉ, ଆଡ଼ାଉନି ଜିଲିପି। ଏଇଟା ହେଉଛି ଆମର ବର୍ତ୍ତମାନ କ'ଣ ହେଲା, ସବୁ ଟାଟା ସରିଗଲା ହେଲା, ମାନେ ସବୁ ପେଟି ଖୋଲି ଦିଆଗଲା। ଆଉ ଏଇଠି ଏଇନା ଆମର ମାନେ ଇଏ ମାଙ୍ଗୁଡ଼ ତ ଲାଗି ଯାଇଛି, କ'ଣ କରିବି ଆଉ। ହଉ, ଆଉ ଏଇଠି ଅଛି ପନିପରିବା ବସ୍ତେ। ତାଙ୍କ ଗାଁରେ ବେଶୀ ପନିପରିବା ଫଳିଛି ତ ସେଥିଲାଗି ବହୁତ ପନିପରିବା ଆଣିଛନ୍ତି।
ଗୋଟେ ମାଣ୍ଡିଆଟା ଆଣିବୁ, ସେଇଠୁ ଅଧା ଏଠୁ ଅଧା ବାହାର କରିବୁ ତ।
ଓହୋ, ରସଗୋଲା, ଓକେ, ମା ଆଣିଦେଉଛି, ଆଣିଦେଉଛି। ଏଇଠି ଅଛି ନଡ଼ିଆ, ପାଣି ଅଛି ଦେଖିବା। ହଉ, ପାଣି ଅଛି। ଏଇଟା ନୂଆ ନୂଆ ନଡ଼ିଆ ତାଙ୍କ ଗାଁରୁ ଫଳିଥିଲା, ଆଣି ଦେଇଛନ୍ତି। ଆଉ ଏପଟ ସେ ତାର ନିର୍ବନ୍ଧ ହେଇଛି ସେ ତାର। ଏଇ ଇଆଟା ଅନେଇଦେଲି ଟିକେ, ଘିଚିଲେ ଟିକେ। ଆରେ ମାଣ୍ଡିଆ କୁଆଡ଼େ ଗଲା? ଓ ମାଣ୍ଡିଆ ରସଗୋଲା ଇଏ କରିବା। ଆଉ ତ ଏପଟେ ବାହାର ଅଛି ଆମର ରସଗୋଲା, ଦେଖିଲା ରସଗୋଲା କେତେ ସୁନ୍ଦର ହେଇଛି। ଏପଟେ ଦେଖ ଡବାଟା, ତା ଟିଣ ଡବାଟା ଖାଲି ଦେଖିଦିଅନ୍ତୁ। ଏଇଟା ହେଉଛି କିଏ କହିଲ, ମକରାଇ। ସେପଟେ ବର୍ତ୍ତମାନ ବାହାର କରୁଛନ୍ତି ରସଗୋଲା। ହେଇ ମାଛି ପଳେଇ ଯାଉଛି। ହଁ, ସେଟା ଦେଖିଦିଅନ୍ତୁ କ'ଣ କ'ଣ ଅଛି। ସବୁ ପୁରା ଥୋଇ ଦିଆଯାଇଛି, ସବୁ ମାନେ ସବୁ କାମ ସରିଯାଇଛି, ପ୍ଲସ୍ ବାକି ରହିଲା ଆଉ କିଛି ହେଲା। ଏପଟ ମାନେ ଗରମ ଦିନିଆକୁ ଗୋଟେ ତରଭୁଜ ଦେଇଛନ୍ତି, ଆଉ ତାଙ୍କର ପନିପରିବା ଦେଇଛନ୍ତି ଏପଟେ ଦେଖନ୍ତୁ। ନାଇଁ, ତରଭୁଜ ଦେଇଛନ୍ତି ଦୁଇ ଚାରିଟା ହେଲା, ଏଠି ଅଛି ଦୁଇ ଚାରିଟା ଖଣ୍ଡେ ତରଭୁଜ ହେଲା।
ସେ ନେଇଯା, ତାଙ୍କ ପନିପରିବା ଦେଇଦେ।
ହେଲା, କିଏ ଟେକିବ? ଏକୁଟିଆଟା ମୁଁ ଟେକି ପାରିବି? ଟେକି ପାରିବିନି। ନେବା କେମିତି କ'ଣ ହେଇଛି, କିଏ କ'ଣ ଖାଉଛନ୍ତି ଆସନ୍ତୁ ଦେଖି ନେବା। ଏଇଟା ମୋ ଆଈ ଦେଖିପାରୁଛନ୍ତି, ସୁପର ହେଇଛି। ରୋଷେଇଟା ଦେଖାଯିବନି ନହେଲେ। ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବନି? ଏତିକି କ'ଣ ନାହିଁ ଶିଖିନ? କିନ୍ତୁ ପଇସାଟା ପାଇଲେ ତମେ ମାନେ ଚକୋଲେଟ୍ ଖାଇବ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓଟି ବହୁତ ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ଗୋଟେ ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜମାରୁ ଭୁଲନ୍ତୁନି। ତ ପୁଣି ଆଉ ଗୋଟେ ଦେଖା ହେବ ଆଉ ଗୋଟେ ଏପିସୋଡ଼ରେ। ତ ରହୁଛି ଭାଇମାନେ, ଟାଟା, ବାଏ ବାଏ।